କ୍ୟାମେରା ଦେଖି ପୁରା ବାବା।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଗୋଟେ ତୁମ ଦେହ ଭଲ ହେଇଛି?
ହଁ, ଭଲ ହେଇଛି।
ମାଟା କିସ ବନଉଛ?
ଏଟା ମନ୍ଦାର ଫୁଲ ପତ୍ର, ପେଟ ଥଣ୍ଡା ହବ ଲୁଣ ଦେଇକି।
ତ ସାଙ୍ଗମାନେ, ମାଇ କଖୁରି ଘିନିକି ଆଇଛନ୍ତି। କିସ ହବ କଖୁରି?
ସାଙ୍ଗମାନେ, ଆମେ କଖୁରି ଘିନିକି ଆଇଛି ମୋ ନନ୍ଦରାକୁ। ନନ୍ଦ ରାନ୍ଧିବେ, ଆମେ ସମସ୍ତେ ଖାଇବା।
ଓ, ସେଇ ଯୋଗୁରୁ ଘିନିଛ। ତ ସାଙ୍ଗମାନେ, ଆମର ଯାଉଛୁ ଆମର ଜମି ଦେଖତେ। ଆପଣମାନଙ୍କୁ ଦେଖିବେ ଆମର ଜମି କେତେ କେଇଠି ଅଛି। ଚାଲନ୍ତୁ ଯିବା। ଏଇଟା ଦେଖିପାରିବେ ଆପଣମାନେ, ଗଡ଼ିଆ ଥିଲା, ଏବେ ବହୁତ ପାଣି ହେଇଗଲାନି। ଆଗରୁ କମ୍ ପାଣି ଥିଲା ଏଠି। ଏଇ ବାଟେ ରାସ୍ତା ଥାଇ ଆଗରୁ ଆମର ଯାଉଥାଏ। ତ ଏ ବାଟେ ପାଣି ବେଶୀ ହେଇଯାଇଛି, ବର୍ଷା ହେଉଛି ତ ସେଥିପାଇଁ ପାଣି ବେଶୀ ହେଇଛି। ତ ଏ ବାଟେ ପୁରା ପାଣି ପାଣି ହେଇଯାଇଛି। ଏପଟେ ଆଉ ସେ ବାଟେ ଯାଇ ହେବନି। ତ ଚାଲନ୍ତୁ ଏପଟେ ଯିବା। ସାଙ୍ଗମାନେ, ଏଠି ଗୋଟେ ଗଛ ପଡ଼ିକି ଅଛି। ଏ ବାଟେ ଆଗରୁ ରାସ୍ତା ଥାଇ। ସାଙ୍ଗମାନେ, ଆଗରୁ ଏ ଗଛଟା ପଡ଼ିଥିଲାନି, ସେବାଡ଼ ପାଖରେ ଏ ଗଛ ଥିଲା। ଉପୁଡ଼ି ଦେଖିପାରିବେ ଆପଣମାନେ କେମିତି ମାନେ ଚେରରୁ ଉପୁଡ଼ିଛି ଏ ଗଛଟା। ବହୁତ ବଡ଼ ଗଛ ଥାଏ ଆଗରୁ। ମୁଁ ଯେତେବେଳେ ଆଗରୁ ଗାଁରେ ଥିନି ତ ଦେଖିନି। ଦେଖିବା ଏ ଗଛଟା ମାନେ ବର୍ଷା ଏତେ ଜୋର ହେଇଛି କି ପୁରା ଏ ଗଛଟା ନଉଟି ପଡ଼ିଛି। ଆଉ ଚେରରୁ ଦେଖିପାରିବେ କେମିତି ଉପୁଡ଼ି ଯାଇଛି। ଚାଲନ୍ତୁ ଏବେ ଆମ ଜମି କତିକି ଯିବା। ଏଠି ବହୁତ ରିସ୍କ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଜାଗା, ଏଇଟା ଆମ ଜାଗା, ଏତିକ ଆମ ଜମି। ଏଇଠି ଆମ ମାନେ ବାଡ଼ିଟା ଅଛି, ବାଡ଼ି ରକମ। ତାପରେ ଏଇଟା ଆମ ଜମି। ଏଠି ମାନେ ମୋ ମାମୁଁ ଚାଷ କରନ୍ତି। ଫାନ୍ଦ ହେଇଛି ଗୋଟା। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ଜଙ୍ଗଲ କେମିତି ପୁରା ଏକଦମ ଘନା ଜଙ୍ଗଲ ହେଇଛି। ଆଗରୁ ବହୁତ କମ୍ ଜଙ୍ଗଲ ଥାଏ, ଏଠିକା ବେଶୀ ଜଙ୍ଗଲ ହେଇଛି। ସାଙ୍ଗମାନେ, ଏଇଟା ହେଲା ଆମ ଜାଗା। ଏଇଟାର ଦେଖିପାରିବେ ଆପଣମାନେ, ତାଳ ଆଗରୁ ହଉଥାଏ, ତ ତାଳ ଗଛର ତାଳ ଆମର ଖାଉଥାଏ। ତାପରେ ଏଇଟା ଜିଲପି ଗଛ। ଏଇଠି ମୁଡ଼ି ମୁଡ଼ିକା ଥାଏ ଜିଲପି ଗଛ, ସେଇଟା ହେଲା ଜିଲପି ଗଛ ବଢ଼ିକି ଆମର ହେଇଛି। ଏଇଟା ତ ସାଙ୍ଗମାନେ ଆମ ଜାଗା। ଆମେ ଏବେ ଯାଉଛୁ, ଦେଖିପାରିବେ ସେଇଠୁ ଆମର ଏତିକ ଜମି। ଆମର ବେଶୀ କିଛି ଜମି ନାହିଁ, ଏତିକ ହିଁ ଜମି। ତ ସାଙ୍ଗମାନେ, ଏଠି ମାଇଁ ଏକା ଆସିଛନ୍ତି। ଏଠି ମାମୁଁ, ଏଠି ମାମୁଁ ବା ବଇଛନ୍ତି, ଏଠି ମା ସବୁ ଯାଇଛି।
ୟୁଟ୍ୟୁବରେ ମୁଁ କାଲି ଦେଖୁଥିନି।
ତ ସାଙ୍ଗମାନେ, ମୁଁ ତ ଖାଇସାରିଛି ଆଉ ବା ଯାଇଛନ୍ତି ମାମୁଁ ତାକୁ, ଆଉ ମାମୁଁ ମାକୁ ନେଇଛି ଚାଉଳ ଆନତେ। ତ ଏଠି ମାଇଁ ସଜ କରୁଛନ୍ତି ସବୁ, ତରକାରୀ ରାନ୍ଧା ହବ। ପୂଜା ଯାଇଛନ୍ତି ଟିକେ ମାମୁଁ ତାକୁ। ଏଠି ମାଇଁ କିସ ତରକାରୀ ରାନ୍ଧା ହବ?
ଖଟା ପକୁଡ଼ି ଘାଣ୍ଟା ହବ। ଛତୁ ଭଜା ହବ, ଭେଣ୍ଡି ଚଲତା, ମାଛ ଝୋଟା ତାଟିଆ ବସା ହବ। ଇଲିଶି ମାଛ ଝୋଳ ହବ।
ଏତିକ ତରକାରୀ ହବ। ତ ସାଙ୍ଗମାନେ, ଏଠି ମାଇଁ ରାନ୍ଧୁଛନ୍ତି ଛତୁ ଭଜା ଆଉ ସେଠି ଖଟା ତରକାରୀ। ଏଠି ଛତୁ ଭଜା, ଏଠି ପୂଜା ମାଛ କେଳଉଛନ୍ତି, ସେଠି ମାଇଁ ରାନ୍ଧୁଛନ୍ତି।
ମାଛ ତରକାରୀ ରାନ୍ଧା ସରିଛି, ଦେଖନ୍ତୁ। ତମେ ବାପାଙ୍କ ଗାଧତେ ଯିବେ, ଗାଧୋଇ ଆସିଲେ ଖିଆ ହବ।
ଯାଉଛି ଲୁଗା କାଚିତେ ବାଲ୍ଟିରେ। ଆମର ବୋଉ ଘର କୁତା ଏକା ମାରୁଛି, ଛୁଆ ସୁଟା ଶୋଇଯାଇଛି। ଆମେ ଯାଉଛି ଗଡ଼ିଆରୁ ଧୋଇମି, ତାକୁ ଗଡ଼ିଆକୁ ଛାଡ଼ା କରିମି। କଳ କେତେ ତାଇବ।
ଏଠି ଘର କାମ କରୁଛି, ମୁଁ କପଡ଼ାଟା ଧୋଇକି ଶୁଖିଦେବି।
ସାଙ୍ଗମାନେ, ମା ଲୁଗା କାଚି ଆଣିକି ଦେଲା ତ କହିଲେ ତୁ ଶୁକେଇଦେ, ମୁଁ ବର ମାନ୍ତେ ଯାଉଛି। ତ ମା ଯାଉଛନ୍ତି ବର ମାନ୍ତେ, ତ ମୁଁ ଏଠି ଲୁଗା ଶୁକଉଛି। ତ ଏଠି ମାମୁଁ ଖାଇତେ ବସନ୍, ବାପା ବି ଖାଇତେ ବସନ୍, ତ ଏଠି ଠାକୁମା ବି ଖାଇତେ ବସନ୍, ଖାଉଛନ୍ତି। ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ଖାଇଲ, କିଙ୍କା ତରକାରୀ ହେଇଛି? ସତ କହୁଛ ନା ତୁମେ ମିଛ କହୁଛ? ସତ? ହଁ।
ତ ଗାଇଜ, ମୋ ଦାଦା ଆସିଛି, ଏଥରକା ମଦର ପାର୍ଟି ପୁରା ଚାଲିବ।
ଦାଦା, ଆଗେ ପିଇ ଦିଅ।
ଭାଇ ତ ମଥା।
ଦିଦିକା ସାଥିରେ ଯାଇଛନ୍। ଦିଦିକା ସାଥିରେ ଯାଇଛନ୍।
ମୋ ମଥାରେ ଇମାନ କରିବ, ମୋ ମଥାରେ ତୁ ଇମାନ କରି ଖାଆନ୍ତେ, ମୁଁ ପିଇନ।
ତ ସାଙ୍ଗମାନେ, ଲାଇନ୍ ନାହିଁ, ତ ଏଠି ପାୱାର ବ୍ୟାଙ୍କ ଜଳୁଛି। ପୁରା ଘରଟା ଅନ୍ଧାର, ଖାଲି ଏଇଠି ଯାହା ଧୁଆ। ତ ଏଠି ମାମୁଁଙ୍କ ପୁଅ ନଳ ଖାଉଛି, ମୋ ଝିଅ ବି ବସିକି ନଳ ଖାଉଛି। ତ ଏଠି ଭାଇ ବସିଛନ୍ତି ଚେୟାର, ଏଠି ମାଇଁ ଫୋନ୍ ଚଲାଉଛନ୍।
देख सकते हैं, ମୋ ଦାଦା ଏଠି, ମୋ ପଛରେ ପାପା, ତାଙ୍କ ପଛରେ ମୋ ପେଶୀ, ତାଙ୍କ ପଛରେ ମୋ ବାପା, ମୋ ଭାଇ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାମୁଁ ଚାହା ବନଉଛନ୍। ତ କାକି ଏଠି ଆସୁଛନ୍, ମାମୁଁ ଚାହା ବନଉଛନ୍, ଦେନେ ପିଇବେ। ତ ଏଠି ମାଇଁ ବସଛନ୍, ଚା ପିଇ ସାରିଲେନି ନାଇଁ, ଥରେ ପିଇ ସାରିଲେନି, ଆଉ ଥରେ ପିଇବେ। କିସ ହେଇଛି, ତୁମ ମନ ଦୁଃଖ କେନେ?
ଆମର ଏ କ୍ୟାମେରା ଦେଖି ପୁରା କାବା।
ଭାଇ ବସ, ଭାଇଙ୍କୁ କାଶ ହଉଛି, ଜ୍ୱର ଛାଡ଼ିଗଲାଣି, କାଶ ହଉଛି। କିସ ହେଲା, ତୁମ ଆଖି ଫାଖି ଯେ ବନ୍ଦ କରିଦଉଛ? ତ ଏଠି ଦାଦା ଆଇଲେ, ତବେ ମୋ ସ୍ୱାମୀ ବି ଆସୁଛନ୍। ଖାଇବନି ତ ନା? କିସ ହେଲା? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଠି ବା ଭୁଜା ଖାଉଛନ୍ତି, ଏଠି ପୂଜା ଭୁଜା ଆଉ ତରକାରୀ।
ସାଙ୍ଗମାନେ ଦେଖନ୍ତୁ, ତ ଏଠି ମା ଖାଉଛନ୍ତି ଭାତ। ତ ଏଇଟା କବି ଚଚଡ଼ି, ଏଇଟା ଇଲିଶ ମାଛ, ତା ଦେଇକି ଭାତ ଖାଉଛନ୍ତି। ମୋ ସ୍ୱାମୀ ବି ଏଠି ଖାଇତେ ବସିଛନ୍ତି, ବାପା ନାଇଁ ଖାଇସାରିଲେନି। ମୋ ଜୁତି ଅଛନ୍ତି, ଛୁଆ ଶୋଇଛି। ତ ମୁଁ ଏବେ ଖାଇବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ please like, comment, share, subscribe କରିବା ପାଇଁ ଜମା ଭୁଲିବେନି। ତ ଆଗାମୀ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ତ ଏବେ ରହୁଛି, ଜୟ ଜଗନ୍ନାଥ।